ଓଡ଼ିଶାର ଅନେକ ଜାଗାରେ ଚାନ୍ଦୁଆ କାମ ହେଉଛି, କିନ୍ତୁ ପିପିଲି ଚାନ୍ଦୁଆର ବିଶ୍ୱରେ ରହିଛି ସ୍ୱତନ୍ତ୍ର ପରିଚୟ। ପୂର୍ବରୁ କେବଳ ଠାକୁରଙ୍କ ନିମନ୍ତେ ଚାନ୍ଦୁଆରେ ପାଟ, ମୁକୁଟ, ବସ୍ତ୍ର, ବାନା ଆଦି ତିଆରି ହେଉଥିବା ବେଳେ ଏବେ ଯୁଗ ବଦଳିଛି। ଆଧୁନିକ ଯୁଗର ଚାହିଦା ଅନୁଯାୟୀ କାରିଗରମାନେ ମଧ୍ୟ ବିଭିନ୍ନ ପ୍ରକାରର ଚାନ୍ଦୁଆ ତିଆରି କରି ବେଶ୍ ଦୁଇ ପଇସା ଲାଭବାନ ହୋଇପାରୁଛନ୍ତି। ଏବେ ବି ଚଳଚଞ୍ଚଳ ପିପିଲିର ଦରଜି ସାହି। ସାହିରେ ରହିଛି ବର୍ଷ ବର୍ଷ ପୁରୁଣା ଏକାଧିକ ସିଲେଇ କେନ୍ଦ୍ର। ଏସବୁ ସିଲେଇ କେନ୍ଦ୍ରଗୁଡ଼ିକରୁ ପିଢ଼ି ପରେ ପିଢ଼ି ଧରି ଗଢ଼ା ହୋଇଛନ୍ତି ଶିଳ୍ପୀ। ସମୟ ସହିତ ତାଳ ଦେଇ ଗୃହ ସାଜସଜ୍ଜା ସାମଗ୍ରୀ ବଦଳୁଥିବା ବେଳେ ପିପିଲିର ପାରମ୍ପରିକ ଚାନ୍ଦୁଆ ଶିଳ୍ପୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। କିନ୍ତୁ ଗ୍ରାମୀଣ ଓଡ଼ିଶାର ଯାନିଯାତ୍ରା, ପର୍ବପର୍ବାଣୀ, ପରମ୍ପରା ଓ ଅନ୍ୟାନ୍ୟ ସାମାଜିକ ତଥା ଘରୋଇ ଚଳନୀରେ ପିପିଲି ଚାନ୍ଦୁଆର ବ୍ୟବହାର ଏବେ ବି ରହିଛି। ରାଜ୍ୟର ହଜାର ହଜାର ଶିଳ୍ପୀ ପିପିଲି ଚାନ୍ଦୁଆ, ତରାସ, ଛତ୍ରୀ, ଆଲଟ, ଛତା, ଓଢ଼ଣୀ, ବେଡସିଟ୍, ଲ୍ୟାମ୍ପ, ବ୍ୟାଗ୍ ଆଦି ତିଆରି କରି ଜୀବିକା ନିର୍ବାହକୁ ସୁଗମ କରିଛନ୍ତି। ସମୟର ଆବଶ୍ୟକତା ଦେଖି ନୂଆ ନୂଆ ଉତ୍ପାଦ ଓ ଡିଜାଇନ୍ ମଧ୍ୟ ହେଉଛି। ଏ କ୍ଷେତ୍ରରେ ମହିଳା ଶିଳ୍ପୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପୁରୁଷ ବ୍ୟବସାୟୀଙ୍କ ସଂଖ୍ୟା ଅଧିକ ରହିଥିବା କିଛି କାରିଗର ମତ ଦେଇଥିଲେ। ଶ୍ରୀଜଗନ୍ନାଥଙ୍କ ପାଇଁ ଚାନ୍ଦୁଆ ହେଉ ଅବା ଆଜିର ଗ୍ରାହକଙ୍କ ରୁଚି ଓ ଚାହିଦା ଅନୁସାରେ ଚାନ୍ଦୁଆ କାରିଗରୀ ଦ୍ୱାରା ବିଭିନ୍ନ ପ୍ରକାରର ଜିନିଷ ତିଆରି କରିବା ସହ ନିଜ କୌଳିକ ବୃତ୍ତିକୁ ନେଇ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି।
ମୁଁ ଏଇ ଯେଉଁ କାରିଗରୀ କାମ ପାଇଁକି ମୁଁ କଥାଟା କହିବାକୁ ଚାହୁଁଛି ଆପଣମାନଙ୍କୁ ଯେ ଆମର ପିପିଲିରେ ଏଇସବୁ କୌଳିକ କାମ ଚାଲିଛି। ପୁରୀରେ ଯେତେବେଳେ ପୁରୀ ଜଗନ୍ନାଥଙ୍କର କାମ ହେଉଥିଲା, ସେତେବେଳେ ଛତି ଆଉ ଚାନ୍ଦୁଆ ଆଉ ତ୍ରାସ ଆଲଟ ଏଇସବୁ କାମ ହେଉଥିଲା। ଏବେ ଆମର ଟୁରିଷ୍ଟ ଆସିବାରୁ ଘର କରଣା ଜିନିଷ, ଲ୍ୟାମ୍ପସେଟ୍ ହେଉ କି ଲେଟର୍ ବକ୍ସ ହେଉ କି ୱାଲ୍ ହ୍ୟାଙ୍ଗିଂ ହେଉ କି ଛତା ହେଉ, ଏସବୁ କାମ ବି ଚାଲିଛି। ଆମର ଏବେ ଟୁରିଷ୍ଟ ମାନେ ଆସିବାରୁ ଆଉ ବହୁତ ପ୍ରକାର ଜିନିଷ ବି ସେଲ୍ ଚାଲିଛି ଅଳ୍ପ ବହୁତ। ଅଫିସିଆଲ କାମ ଯେଉଁ ହେଉଛି ଆଜ୍ଞା, ଅଫିସିଆଲ କାମ କ'ଣ ଗାର୍ଡ଼େନ୍ ଅମ୍ବ୍ରେଲା କି ଫାଇଲ୍ କଭର୍, ଏସବୁ ବହୁତ ପ୍ରକାର ଚାଲିଛି।
ମୁଁ ଚାନ୍ଦୁଆ କାମ 10 ବର୍ଷ ହେଲାଣି କରୁଛି। ଏଥିରେ ମୋ ଘର ବି ମେଣ୍ଟେନ୍ ହେଇଯାଉଛି, ଚଳିଯାଉଛି ଘର। ଆଗରୁ ପୁରୁଷମାନେ ଅଧିକ କାମ କରୁଥିଲେ, ଏବେ ଲେଡ଼ିସ୍ ମାନେ ଅଧିକ କାମ କରୁଛନ୍ତି, ପୁରୁଷ ଟିକେ କମିଯାଇଛନ୍ତି। ଆଗରୁ ତ ଠାକୁରଙ୍କ କାମ ବହୁତ ହେଉଥିଲା, ଏବେ ମଡ଼ର୍ଣ୍ଣ ଆର୍ଟ କାମ ହେଉଛି, ଶୋ କାମ ହେଉଛି, ଗିଫ୍ଟ ଜିନିଷ କାମ ହେଉଛି, ଆଉ ଡ୍ରେସ୍ ପତ୍ର, ଶାଢ଼ୀ ଫାଢ଼ୀ ବି ସବୁ ବି ତିଆରି ହେଉଛି ଚାନ୍ଦୁଆର।
ସେପଟେ ପିପିଲି ଚାନ୍ଦୁଆ କ୍ଲଷ୍ଟରର ସମ୍ପାଦକଙ୍କ କହିବା କଥା, ଯେବେଠୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ଆରମ୍ଭ ହୋଇଛି ସେବେଠୁ ଚାନ୍ଦୁଆ ଆସିଛି ଓ ଏହାର କାରିଗର ରହିଛନ୍ତି। ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଦର୍ଜି ଜାତିର ଲୋକେ ଏହାକୁ ତିଆରି କରୁଥିବା ବେଳେ ବର୍ତ୍ତମାନ ପିପିଲିରେ ସବୁ ଜାତି, ଧର୍ମ ଓ ବର୍ଣ୍ଣର ଲୋକେ ଏହାକୁ ତିଆରି କରିବା ସହ ଅଧିକ ରୋଜଗାରକ୍ଷମ ହୋଇପାରୁଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ପିପିଲି ଚାନ୍ଦୁଆକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦେଇଥିବା କହିଛନ୍ତି ରମେଶ ଚନ୍ଦ୍ର ମହାପାତ୍ର। ସେହିପରି ହାଇଦ୍ରାବାଦରେ ରହୁଥିବା ଭୁବନେଶ୍ୱରର ଶୀତଲ ସାହୁ କହିଛନ୍ତି, ପିପିଲି ଚାନ୍ଦୁଆ ହସ୍ତଶିଳ୍ପରେ କାରୁକାର୍ଯ୍ୟ ଭରା ବେଡସିଟ୍ ଓ ଓଢ଼ଣୀ କିଣିବା ଅବସରରେ ପିପିଲି ଚାନ୍ଦୁଆକୁ ସ୍ୱତନ୍ତ୍ର କହିବା ସହ କାରିଗରମାନଙ୍କୁ ମଧ୍ୟ ଅନେକ ପ୍ରଶଂସା କରିଛନ୍ତି।
ଆଣ୍ଡ ଆମେ ଆସିଛୁ ପିପିଲି ସ୍ପେସିଫିକଲି ଏଇଟା କିଣିବା ପାଇଁ, because ଏଇ ଯେଉଁ କାମଟା ଅଛି ବାହାରେ ବି ମିଳେ, ମାତ୍ର ସେ କପଡ଼ା, ସେ କ୍ଲଥର ଯେଉଁ ଫ୍ୟାବ୍ରିକଟା ଆଉ ପ୍ରିଣ୍ଟ ସେମିତି ମିଳିପାରେ ନା। ସେଥିପାଇଁ ଆମେ ସେତିକି କିଲୋମିଟର୍ସ ଆମେ ସ୍ପେସିଫିକଲି ପିପିଲିକୁ ଆସିଛୁ କିଣିବା ପାଇଁ। Now look at the print, it is like ଏତିକି ଟ୍ରାଇବାଲ୍ ପ୍ରିଣ୍ଟ ତୁମେ ଆଉ କେଉଁଠି ବି ମିଳିବନି।
ଯେବେଠୁ ଜଗନ୍ନାଥ ସଂସ୍କୃତି ଆରମ୍ଭ, ପୁରୀ ଜଗନ୍ନାଥ ମନ୍ଦିର, ସେବେଠାରୁ ଆମ ଚାନ୍ଦୁଆ ଶିଳ୍ପ ଅଛି ଏବଂ କାରିଗର ଅଛନ୍ତି। ମନ୍ଦିରରେ ତିଆରି କରିବା ପାଇଁ ଉପର ଭାଗରେ ପତାକା ଲାଗୁଛି ଆଉ ଠାକୁରଙ୍କ ମୁଣ୍ଡ ଉପରେ ଏକ ଚାନ୍ଦୁଆ ଲାଗୁଛି, ଯେଉଁଟାକି ଗୋଟେ ଜାତି, ଦର୍ଜି ଜାତି ବୋଲି ତିଆରି କରେ। ଠାକୁରଙ୍କର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ଅନୁଷ୍ଠିତ ହୋଇଥାଏ। ସେଥିରେ ଠାକୁରଙ୍କର ବିଭିନ୍ନ ପ୍ରକାର ଜିନିଷ ଦରକାର ହୋଇଥାଏ, ଯଥା ଛତ୍ରୀ, ତ୍ରାସ, ଆଲଟ, ବିମାନ, ଏ ସମସ୍ତ ଜିନିଷ ଠାକୁରଙ୍କ ଉପକରଣରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ, ଯଥା ଦୋଳ ପୂର୍ଣ୍ଣିମା ହେଉ, ରାସ ପୂର୍ଣ୍ଣିମା ହେଉ, ଏ ସମସ୍ତ କାମରେ ଠାକୁରଙ୍କର ବ୍ୟବହାର ହେଉଥିଲା। ଆଉ ଏକୁ ହିଁ ଗୋଟିଏ ଜାତିର ଲୋକ ଦର୍ଜିମାନେ କରୁଥିଲେ।
ଯଦିଓ ଓଡ଼ିଶାର ଅନେକ ସ୍ଥାନରେ ଚାନ୍ଦୁଆ ତିଆରି ହେଉଛି, କିନ୍ତୁ ପିପିଲି ହେଉଛି ଚାନ୍ଦୁଆର ଏନ୍ତୁଡ଼ିଶାଳ। ଆଉ ଏଠାକାର କାରିଗରଙ୍କ ହାତରେ ରହିଛି ଚାନ୍ଦୁଆ ହସ୍ତଶିଳ୍ପର ସ୍ୱତନ୍ତ୍ର କଳା। ସେଥିପାଇଁ କେନ୍ଦ୍ର ସରକାର ପିପିଲି ଚାନ୍ଦୁଆକୁ ଦେଇଛନ୍ତି ଜିଆଇ ଟ୍ୟାଗ୍ର ମାନ୍ୟତା।
ଇଏ ହେଉଛି ଚାନ୍ଦୁଆ, ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ନଗରୀ ପିପିଲି। ଏଠି ଛୁଞ୍ଚି ସହ କୁସ୍ତି କରେ ପାପୁଲି। ଆସନ୍ତୁ ଦେଖିବା ପିପିଲିରେ ଯେଉଁ ରହିଛନ୍ତି ଦର୍ଜି କାରିଗରମାନେ ରହିଛନ୍ତି, ଚାନ୍ଦୁଆ କିପରି ତିଆରି କରୁଛନ୍ତି, ଏ ନେଇ କ'ଣ ରହିଛି ତାଙ୍କ ସହିତ ଆଲୋଚନା କରିବା ଏବଂ ଦେଖିବା। ପୂର୍ବରୁ କେବଳ ପ୍ରସ୍ତୁତି ଚାଲୁଥିଲା, ଚାନ୍ଦୁଆ ଚାଲୁଥିଲା, ଯିଏକି ଭଗବାନଙ୍କ ଉପରେ ଅଲଗା ପ୍ରକାର ଅଲଗା ଅଲଗାର ଜିନିଷ ତିଆରି ଚାଲିଥିଲା। ବର୍ତ୍ତମାନ ଯେହେତୁ ରୁଚି ବଦଳିଛି ଲୋକଙ୍କର, ଆଧୁନିକ ଯୁଗ ଅନୁସାରେ ଗ୍ରାହକମାନଙ୍କର ରୁଚି ବଦଳିଛି ଏବଂ କାରିଗରମାନେ ଅଲଗା କହିପାରିବା, ଓଢ଼ଣୀ କହିପାରିବା, ଡ୍ରେସ୍ କହିପାରିବା ଏବଂ ବେଡ଼ସିଟ୍ ବି ମଧ୍ୟ ଚାନ୍ଦୁଆରେ ତିଆରି ଚାଲିଛି। ଏବଂ ଯେହେତୁ ଲୋକମାନେ ଏହାକୁ ଚାହିଦା ଅନୁସାରେ ଗ୍ରହଣ କରୁଛନ୍ତି, କାରିଗର ଯେଉଁ ରହିଛନ୍ତି ପିପିଲିରେ ଦର୍ଜି ସାହି ଉପକୃତ ହେଉଛନ୍ତି ଏବଂ କାରିଗରମାନେ ଏହାକୁ ତିଆରି କରି ବେଶ ଲାଭବାନ ହୋଇପାରୁଛନ୍ତି। ଯାଏ କାରିଗରମାନେ ମଧ୍ୟ ନେଇ ଖୁସି ଅଛନ୍ତି, ଯାହା ଆମ ଆଗରେ ପରିପ୍ରକାଶ କରିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ମହେଶ୍ୱର ବେହେରାଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.